ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ ଆଶା ଅଛି ଭଲ ଥିବେ, ମୁଁ ବି ଭଲରେ ଅଛି। ଶୁଭ ସକାଳ। ଏବେ ସକାଳୁ ସକାଳୁ ଝାଡ଼ୁ ମରା ହେଉଛି, ବାସି ଖରକା ହେଉଛି। ସକାଳୁ ସକାଳୁ ଉଠିକି ଘର ଖରକା ହେଉଛି। ରାତିରେ ନିଦ ହଉନି, ସକାଳୁ ସକାଳୁ ପୁରା ବେଣୁସୁ ଉଠି ପଡ଼ୁଛି 4ଟା ସୁଦ୍ଧା। ଯେହେତୁ ଚୁଲିରେ ପାଉଁଶ କଢ଼ା ହେଉଛି ସକାଳୁ ସକାଳୁ, ଏବେ ଛୁଞ୍ଚ ମରାଯିବ। ଗୋବର ଆଉ ମାଟି, ବନ ମାଟି। ଦେଖନ୍ତୁ, ଛୁଞ୍ଚ ମରା ହେଲା ଏବେ। ଏଇଟା ସକାଳୁ ସକାଳୁ ବୋଉମାନଙ୍କର କର୍ତ୍ତବ୍ୟ। ସକାଳୁ ଉଠିବେ, ଘର ଖରିକିବେ, ଛୁଞ୍ଚ ମାରିବେ, ବାସନ ଧୋଇବେ। ଛୁଞ୍ଚ ମରା ଏବେ ରେଡ଼ି ହେଇଗଲା। ଆମ ଭାଉଜ ଗୋଟେ ତୋଳୁଛନ୍ତି ଆଉ ସ୍ତ୍ରୀ ତୋଳୁଛି। କେତେ ସୁନ୍ଦର ଦେଖନ୍ତୁ ଫୁଲ।
ସିଙ୍ଗାର ହାର ଫୁଲ ଫୁଲ ସବୁ।
ଏଇ ଗଛରେ ପ୍ରବଳ ଫୁଲ ଫୁଟେ, ଆଜି କମ୍ ଫୁଟିଛି ଦେଖନ୍ତୁ।
ନେଇଗଲି, କମ ଫୁଟିଛି। ନା, ସେ କହୁଛି ଆଜି କମ ଫୁଟିଛି, ମାନେ କମ ଫୁଟିଛି, ନେଇଗଲି ବା।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ବାସନ ଗୁଡ଼ାକ କେତେ ଗୁଡ଼ାକ ଦେଖନ୍ତୁ ଧୁଆ ହେଉଛି। ଆଉ ମଣିଷ ଚାରିଜଣ, ବାସନ ଗୁଡ଼ାକ ପୁରା ପୁରା ମାଢ଼ିଆର ମାଢ଼ିଏ। ସବୁ ତିନି ଜଣ ମଣିଷ ଖାଉଛନ୍ତି, ଏତେ ଗୁଡ଼ାକ ବାସନ। ଏଇଟା ଆମ ଟିଅଲ ଦେଖନ୍ତୁ।
ଏବେ ଡାଲି ବନାଉଛି, ଏବେ ଡାଲମା। ପିଆଜ ପଡ଼ିଲା। ଡାଲମା ବନେଇବା ପାଇଁ ଗଲେ ଡାଲି, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ ଆଉ ଭୃଷୁଙ୍ଗ ପତ୍ର। ଏଠି ଆମର ଡାଲି ହେଇଛି, ଏଠି ସୋସନି ଶାଗ, ସୁସୁନି ଶାଗ ଭଜା ଯିବ। ଡାଲି ସହିତ ସୋସନି ଶାଗ, ଆମ୍ବ। ଡାଲି ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଏବେ।
ଏଇ ଆମ ବଡ଼ ପୁଅ ଏଇ ଗାଧେଇକି ଆସିଲା ଏବେ। ହେଇକିରି ଆସିଲା। ଦେଖନ୍ତୁ, ଏବେ ଆମ ଡାଲି ଏବେ ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ତାପରେ ଶାଗ ଭଜା ଯିବ। ଏଇ ଛୁଆ ଖାଲି ଡାଲି।
ତତଲା ଡାଲି ପଡ଼ିବ କୋଉଠି ହେଲା?
ଶାଗ କଟା ହଉଛି, ସୁନସୁନି ଶାଗ କଟା ହଉଛି। ତାକୁ କୁଚେଇ ଦେଇକିରି ଭାଜିଲେ ଭଲ ଲାଗିବ। ଶାଗ ଭଜା ଯିବ, ତେଲ ପଡ଼ିଗଲା। ଶୁଖିଲା ଲଙ୍କା ପଡ଼ିଲା। ଦେଖନ୍ତୁ, ଶାଗ ଆମର ରସୁଣ ପଡ଼ିଗଲା। ଏବେ ଶାଗ ଛଡ଼ା। ଏଇ ଛୁଆ କ'ଣ ମାନେ କ'ଣ ଘିନି ଯାଉଛି ଦେଖନ୍ତୁ, କଇଁଚି, କ୍ଲାମ୍ପ। ଆମ ଶାଗ ହେଇଗଲା, ଆଉ ତାପରେ ଖାଇବା। ଆଉ